କ'ଣ ନବୀନ ପଟ୍ଟନାୟକଙ୍କୁ ଆମ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯିବ? ଚର୍ଚ୍ଚା ଚାଲିଛି ଫ୍ରେଣ୍ଡସ୍ ଗତକାଲିଠାରୁ। ଜଣେ କେନ୍ଦ୍ରମନ୍ତ୍ରୀ, ନାଁ ଆପଣମାନେ ଜାଣିଥିବେ, ଗିରିରାଜ ସିଂ, ସେ କହିଲେ ନବୀନଙ୍କୁ ମିଳୁ ଭାରତ ରତ୍ନ, ଦାବି କଲେ କେନ୍ଦ୍ରମନ୍ତ୍ରୀ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିବା କି କେନ୍ଦ୍ରମନ୍ତ୍ରୀ କ'ଣ କହିଲେ, ନବୀନ ପଟ୍ଟନାୟକଙ୍କ ଛଡ଼ା ସେ ଆଉ କେଉଁ ନାଁ କହିଛନ୍ତି, ଭାରତ ରତ୍ନ ଯେଉଁ ପୁରସ୍କାର ଦିଆଯାଏ ଆର ଇତିହାସ ବିଷୟରେ ବି ଆମେ ଟିକେ ଫ୍ରେଣ୍ଡସ୍ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆମେ ଆଗକୁ ବଢ଼ାଇବା। ଇଏ ହେଉଛନ୍ତି ଫ୍ରେଣ୍ଡ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଯିଏ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଅଛନ୍ତି, ଯିଏକି ବେଗୁସରାଇରୁ ଆସୁଛନ୍ତି। ବେଗୁସରାଇ ଯାହାକି ବିହାରରେ ରହିଛି। ଆଉ ସେ ବହୁତ ସମୟ ହେବ ଯଦି ଆପଣ ଦେଖିବେ ବିଜେପିରେ ମନ୍ତ୍ରୀ ମଧ୍ୟ ଫ୍ରେଣ୍ଡସ୍ କ'ଣ ରହି ଆସିଛନ୍ତି। ତାଙ୍କର ଲୋକସଭା କନଷ୍ଟିଟ୍ୟୁଏନ୍ସି ହେଉଛି ବେଗୁସରାଇ। ଯିଏ ଅଛନ୍ତି ଗିରିରାଜ ସିଂ, ନିଜର ଦମଦାର ବିବୃତି ସହ କଡ଼ା ସମାଲୋଚନା କରିବା ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ବିଜେପିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ସେ ନବୀନ ପଟ୍ଟନାୟକଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏକ ବଡ଼ ବୟାନ, ବଡ଼ ଦାବି କଲେ। ଉଭୟ ନେତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା ଉଚିତ ବୋଲି ସେ କହୁଛନ୍ତି। ସେ କ'ଣ କହିଲେ, ଯେମିତିକି ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣଙ୍କୁ ଜଣେଇବି ନା, ପ୍ରଥମେ ଜଣାଉଛି ନୀତିଶ କୁମାରଙ୍କ ବିଷୟରେ। ନୀତିଶ କୁମାର ମଲ୍ଟିପୁଲ ଟାଇମ୍ସ ବିହାର ସିଏମ୍ ହେଇଛନ୍ତି। ଆଉ ଯଦି ଆପଣଙ୍କୁ ଜଣେଇବି, ମଲ୍ଟିପୁଲ ଟାଇମ୍ସ ବିହାର ସିଏମ୍ ହେଇଛନ୍ତି, 8-9 ଥର ସେ ସିଏମ୍ ହେଇଛନ୍ତି। ସବୁବେଳେ ନା ଛୋଟ ଛୋଟ ଟର୍ମ ପାଇଁ ସେ ସିଏମ୍ ହେଲେ। କେତେବେଳେ ଆକୁ ସମର୍ଥନ କରିବା ତ କେତେବେଳେ ତାଙ୍କୁ ସମର୍ଥନ କରିବା, କେତେବେଳେ ସେ ଲାଲୁ ପ୍ରସାଦ ଯାଦବଙ୍କୁ ସମର୍ଥନ କରିବା ତ କେତେବେଳେ ବିଜେପିକୁ ସମର୍ଥନ କରିବା। ଏଇଟା ତାଙ୍କର ଗୋଟେ ହିଷ୍ଟ୍ରି ରହି ଆସିଛି, ବୁଝିପାରୁଛନ୍ତି ତ? ଯେଉଁଥିପାଇଁ ଯିଏ ତେଜସ୍ୱୀ ଯାଦବ ତାଙ୍କୁ ଚାଚା ପଲଟୁରାମ ବୋଲି ବେଳେବେଳେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତି। ସେ କେତେବେଳେ କେଉଁ ଦଳକୁ ସମର୍ଥନ କରିବେ ତାର ଠିକ ଠିକଣା ବେଳେବେଳେ ନଥାଏ। ଆଉ ଆରି ଭିତରେ ସେ ବହୁତ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିଏ ନା ନୀତିଶ କୁମାର। ନୀତିଶ କୁମାରଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ରହୁଛି ଏଥର କେନ୍ଦ୍ର ସରକାର ଗଠନରେ। ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହୋଇଛି ଅନୁଷ୍ଠିତ, ଏଥିରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳିନାହିଁ। ମାନେ ଆ ପୂର୍ବଥର ଇଲେକ୍ସନରେ ବିଜେପି 303 ସିଟ୍ ପାଇଥିଲା, ଏନଡିଏ ସରକାର ଥିଲା 350ରୁ ଅଧିକ। ଆଉ ଏଥର ବିଜେପି 240 42ରେ ସୀମିତ ହେଇଗଲା। ମ୍ୟାଜିକ୍ ନମ୍ବର ଠାରୁ 30ଟି କମ୍ ଏମପି ହେଇଗଲେ। ତ ଏ କ୍ଷେତ୍ରରେ ଦୁଇଟି ପଲିଟିକାଲ ପାର୍ଟି, ଜେଡିୟୁ ନୀତିଶ କୁମାରଙ୍କର, ଆଉ ଯଦି ଫ୍ରେଣ୍ଡସ୍ ଦେଖିବେ ଟିଡିପି, ଯେଉଁ ତେଲୁଗୁ ଦେଶମ ପାର୍ଟି ରହିଛି, ଯାହାକି ଫ୍ରେଣ୍ଡ ଚନ୍ଦ୍ରବାବୁ ନାଇଡୁଙ୍କର, ଏଇ ଦୁଇ ଦଳର ସମର୍ଥନରେ ବର୍ତ୍ତମାନ କେନ୍ଦ୍ରରେ ସରକାର ଗଠନ ହୋଇଛି ଫ୍ରେଣ୍ଡସ୍। ବେଗୁସରାଇର ଏମପି ହେଉଛନ୍ତି କିଏ ନା ଗିରିରାଜ ସିଂ। ଗିରିରାଜ ସିଂ କହିଲେ, ନୀତିଶ କୁମାର କ୍ଷମତାକୁ ଆସିବା ପରଠାରୁ ବିହାରରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ସେ କହୁଥିଲେ, ମୁଁ ସେ ତାଙ୍କର ବାଇଟଟା ଶୁଣୁଥିଲି କି ଆଜିର ୟଙ୍ଗ ଜେନେରେସନ ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ଥିବା, ତାଙ୍କ ୱାଇଫ ମୁଖ୍ୟମନ୍ତ୍ରୀ ଥିବା, ଯେଉଁ ଅନ୍ୟାୟ ହେଇଛି ତାକୁ ଦେଖିନାହାନ୍ତି। ଆଉ ଲୋକମାନଙ୍କୁ ବର୍ତ୍ତମାନ ନ୍ୟାୟ ମିଳିଛି। ବିହାର ଖରାପ ରାସ୍ତା, ଭଙ୍ଗା ସ୍କୁଲ କୋଠା, ଏଥିପାଇଁ ବିହାର ଜଣାଶୁଣା ଥିଲା। କିନ୍ତୁ ନୀତିଶ କୁମାର ଆସିବାକୁ ଯେତେବେଳେ ଆସିଲେ, ଏ ସମୟରେ ବିହାରରେ ବହୁତ ସାରା ଡେଭଲପମେଣ୍ଟ ହେଇଛି ଆଉ ବିହାର ନୂତନ ଶିଖରକୁ ଫ୍ରେଣ୍ଡ ପହଞ୍ଚିଛି। ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବି। ଓଡ଼ିଶାର ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରାୟ ସମସ୍ତେ ଲୋକ ନବୀନ ପଟ୍ଟନାୟକଙ୍କୁ 24 ବର୍ଷ ଧରି ଭୋଟ ଦେଇ ଶାସନରେ ବସେଇଥିଲେ। ବହୁତ ହି ପପୁଲାର ସିଏମ୍ ଆମ ଦେଶର ହେଉଛନ୍ତି ନବୀନ ପଟ୍ଟନାୟକ ଥିଲେ। Multiple times best CM award ତାଙ୍କୁ ଫ୍ରେଣ୍ଡସ୍ ମିଳିଛି। 24 ବର୍ଷ ଭିତରେ ବି ଫ୍ରେଣ୍ଡସ୍ ଓଡ଼ିଶା ବହୁତ ସାରା ଡେଭଲପମେଣ୍ଟ ଦେଖିଛି, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ପରିବର୍ତ୍ତନ ହୁଏ ଫ୍ରେଣ୍ଡସ୍,